ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଛି ଆପଣଙ୍କ ପାଇଁ ନୂଆ ମୁଭିର ନୂଆ ଅପଡ଼େଟ୍ ନେଇ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଆମେ ଡିସ୍କସ୍ କରିବା ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ତ ଯେତିକି କ୍ରେଜ୍ ଦମନର ଥିଲା ଷ୍ଟାର୍ଟିଂରେ, ଓଡ଼ିଆରେ ଯେଉଁ ବ୍ଲକବାଷ୍ଟର ହେଲା, ତ ଓଡ଼ିଆରୁ ଷ୍ଟାର୍ଟ କରିକି ହିନ୍ଦୀ ଲୋକ ଯେତିକି ରିଭ୍ୟୁ କଲେ, ଯେତିକି ଯାହା କହିଲେ, ସମସ୍ତଙ୍କ ମୁହଁରେ ଦମନର ତାରିଫ ଶୁଣିବାକୁ ମିଳିଥିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ନା, ଦମନର ଯେଉଁ ଡବିଂ ବହୁତ ଡିଲେ ହେଇଗଲା, ବହୁତ ଲେଟ୍ ହେଇଗଲା। ତ ଲୋକଙ୍କ ମୁଣ୍ଡରୁ ଜିନିଷ ବାହାରିଗଲା, ମୁଭି ବାହାରିଗଲା। ତାପରେ ପରେ ପଠାନର ଯେଉଁ 25ରେ ରିଲିଜ୍ କରିଦେଲେ ପଠାନକୁ, ପଠାନର କ୍ରେଜ୍ ଏତେ ଏତେ ଆସିଲା ଯିଏକି ଲାଇକ୍ ଇଣ୍ଡିଆର ହାଏଷ୍ଟ ଗ୍ରସିଂ ମୁଭି ଭିତରେ ଯାଉଛି, ସେକେଣ୍ଡ ହାଏଷ୍ଟ ବନିଯାଇଛି। ଆଉ କିଛି ଦିନ ପରେ ସେଇଟା ସବୁଠାରୁ ହାଏଷ୍ଟ ଗ୍ରସିଂ ମୁଭିରେ ଆସିଯିବ। ତ ତା ମଝିରେ ଯେଉଁ ଦମନକୁ ରିଲିଜ୍ କରିଦେଲେ ଫେବୃଆରୀ 3 ତାରିଖ, ଯେଉଁଟାକି ଦମନର ମାଇନସ୍ ପଏଣ୍ଟ ହେଇଗଲା। ଆଉ ଦମନର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ହେଲା ତାର ରିଲିଜ୍ରେ ଡିଲେ କରିବା। ମତଲବ ଡିସେମ୍ବରରୁ ଯେଉଁ କ୍ରେଜ୍ଟା ଥିଲା, ଦେନ୍ ଜାନୁଆରୀରେ ଯେଉଁ କ୍ରେଜ୍ଟା ଆସିଲା, ତାପରେ ଫେବୃଆରୀ 3 ତାରିଖ ଯେତେବେଳେ ଦମନ ରିଲିଜ୍ ହେଲା, ତ ସମସ୍ତେ ଅଲମୋଷ୍ଟ ଦମନ ବିଷୟରେ ଭୁଲି ଯାଇଥିଲେ। ଫିର୍ ବି ଲୋକଙ୍କ ରିଭ୍ୟୁ ଫିଭ୍ୟୁରୁ ଯେତିକି ଯାହା ଆସିଲା, ଦେନ୍ ଟିକେ ଅଧେ କେତେ ପାଇଁ ଇନକମ୍ କରିପାରୁଛି। ତ ପ୍ୟାନ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଗୋଟେ ରିଲିଜ୍ ହେଇଥିଲା ଦମନ, ଯାହାର କି ଭଲ ରେସ୍ପନ୍ସ ମିଳିବା ସତ୍ତ୍ୱେ ବି ତାକୁ ସିନେମା ହଲ୍ ମିଳୁନାହିଁ। କାହିଁକି ମିଳୁନାହିଁ? କାହିଁକି ନା ଗୋଟିଏ କାରଣ ହେଲା, ସେ ହେଲା ପଠାନ। ପଠାନର ଏତେ କ୍ରେଜ୍ ବର୍ତ୍ତମାନ ଅଛି, ପଠାନ ବ୍ଲକବାଷ୍ଟରରେ ପୁରା ରାଜ କରୁଛି, ଯେଉଁଥିପାଇଁ କି ଦମନକୁ ସ୍କ୍ରିନ୍ ମିଳିବା ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତ ନ୍ୟୁଜ୍ରୁ ଜଣାପଡ଼ିଛି ଯେ ଦମନକୁ ମାତ୍ର 100ଟି ସ୍କ୍ରିନ୍ ମିଳିଛି। ସେଇ 100ଟି ସ୍କ୍ରିନ୍ରେ ଦମନ ଯାହା ଯେତିକି ଇନକମ୍ କରୁଛି। କିନ୍ତୁ ଦମନ ମୁଭି ପାଖରେ ଏତେ ବଜେଟ୍ ନାହିଁ ଯେଉଁଟାକି ସେମାନେ ପୋଷ୍ଟ ପ୍ରଡକ୍ସନ୍ କରେଇବେ ବା ପ୍ରଚାର କରେଇବେ। ତ ସେଇଟା ଗୋଟେ ମାଇନସ୍ ପଏଣ୍ଟ, ପ୍ଲସ୍ ପଠାନର କ୍ରେଜ୍ ଯେଉଁଟା ଅଛି ସେଇଟା ଗୋଟେ ମାଇନସ୍ ପଏଣ୍ଟ, ଆଣ୍ଡ ରିଲିଜ୍ରେ ଯେଉଁ ଡିଲେ କରିଦେଲେ ଡବିଂ ପରେ, ସେଇଟା ଗୋଟେ ମାଇନସ୍ ପଏଣ୍ଟ। ତ ଏତେ ମାଇନସ୍ ପଏଣ୍ଟ ସତ୍ତ୍ୱେ ବି ଦମନକୁ ରିଲିଜ୍ କରିଛନ୍ତି ହିନ୍ଦୀରେ। ଫର୍ଷ୍ଟ ଓଡ଼ିଆ ମୁଭି ଭାବରେ ସେ ରିଲିଜ୍ ହେଇଛି, 100+ ସ୍କ୍ରିନ୍ରେ ରିଲିଜ୍ ହେଇଛି। ତ ତା ମଧ୍ୟରେ ଯେଉଁ ତା'ର ଇନକମ୍ ସେ କରିଛି, ତ ଫର୍ଷ୍ଟ ଡେରେ ସେ ଇନକମ୍ କରିଛି 10 ଲକ୍ଷ ଟଙ୍କା, ସେକେଣ୍ଡ ଡେରେ ଇନକମ୍ କରିଛି 15 ଲକ୍ଷ, ଆଉ ଥର୍ଡ଼ ଡେରେ ଇନକମ୍ କରିଛି ସେ 25 ଲକ୍ଷ। ତାପରେ ଫୋର୍ଥ ଡେରେ 5 ଲକ୍ଷ, ତାପରେ ପୁଣି 4 ଲକ୍ଷ, ଆଣ୍ଡ ଧୀରେ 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 ଘଟିକି ସିକ୍ସଥ ଡେରେ 3 ଲକ୍ଷ ପାଖାପାଖି ସେ ବିଜନେସ୍ କରିବ। ତ ଟୋଟାଲ୍ ଓଭରଅଲ୍ ଯଦି ମିଶାଇଦେବା, ତାହେଲେ 6 ଦିନରେ ସେ 62 ଲକ୍ଷ ଟଙ୍କା ଇନକମ୍ କରିଛି। କିନ୍ତୁ ବଜେଟ୍ ଅଛି 1 କରୋଡ଼। ତ 1 କରୋଡ଼ ତାକୁ ଯେମିତି ହେଲେ ଇନକମ୍ କରିବାର ଅଛି। ତ ଯଦି ଆଉ ଗୋଟେ ସପ୍ତାହ ଏଇଟା ଚାଲିବ, ଦେନ୍ ତା'ର ବଜେଟ୍ ଉଠେଇ ନେବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ପଠାନ। ପଠାନ ବଗେରା ଯଦି ସେ ରିଲିଜ୍ ହେଲା, ତ ସେଇଠୁ କିଛି ସିଏ ଇନକମ୍ କରିବ। ଦେନ୍ ସ୍କ୍ରିନ୍ ଅନୁସାରେ ବେସିକାଲି କହିବାକୁ ଗଲେ ତ ସେ ଅବଭିୟସଲି ତା ବଜେଟ୍ ରିକଭର୍ କରିନେଇଥିବ, କାହିଁକିନା ତା ସଙ୍ଗ ଅଛି, ଏଟା ଅଛି, ସେଟା ଅଛି। ତ ସେଗୁଡ଼ାରେ ସବୁ ସ୍ୟାଟେଲାଇଟ୍ ଯେଉଁ ବିକନ୍ତି, ସ୍ୟାଟେଲାଇଟ୍ ପାର୍ଟ ସେଟା ଗୋଟେ ବିକନ୍ତି, ତ ସେଟାରୁ ଇନକମ୍ ହେଇଥିବ। ତ ଓଭରଅଲ୍ ଇନକମ୍ ଦେଖିବାକୁ ଗଲେ ଇନକମ୍ ତ ହେଇଯାଇଥିବ, ବାକି ଯେଉଁ କ୍ରେଜ୍ ଥିଲା ଦର୍ଶକଙ୍କ ମନରେ ସେଇଟା ନାହିଁ। ବଟ୍ ରିଭ୍ୟୁ ଯେତିକି ବି ଆସିଛି, ସମସ୍ତଙ୍କର ବହୁତ ଭଲ ରିଭ୍ୟୁ ଆସିଛି, ମୁଭି ଭଲ ହେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଥରେ ଯାଇକି ସିନେମା ହଲ୍ରେ ଦେଖି ଆସନ୍ତୁ। ଯେତିକି ହିନ୍ଦୀରେ ରିଲିଜ୍ ହେଇଛି, ଓଡ଼ିଆରେ ସମସ୍ତେ ଦେଖିଛନ୍ତି, ହିନ୍ଦୀରେ ରିଲିଜ୍ ହେଇଛି, ଦେନ୍ ସଂକେତ ମାହାତ୍ରେ ତା'ର ଆୱାଜ ଦେଇଛନ୍ତି। ତ ଥରେ ସମସ୍ତଙ୍କୁ ଯାଇକି ଦେଖିବା ଦରକାର, ସପୋର୍ଟ କରିବା ଦରକାର ଓଡ଼ିଆ ମୁଭିକୁ। ତ ଆଜି ପାଇଁ ଏତିକି। ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେବି ସବୁ ମୁଭିର। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରନ୍ତୁ।